ହ୍ୟାଲୋ ପିଲାମାନେ, very good evening to all. ତ ଚାଲ ପିଲାମାନେ, ବିଷୟର ଫୋର୍ଥ ସେସନକୁ ଆରମ୍ଭ କରିବା। ତ ତୃତୀୟ ସେସନରେ ମ୍ୟାଡ଼ାମ୍ ଆମର କ'ଣ ପଢ଼ିଥିଲେ? ଫ୍ଲେମିଂସ୍ ବାମ ହସ୍ତ ନିୟମ।
ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପଢିଥିଲେ।
ସେ ବାମ ହସ୍ତ ନିୟମରେ ପିଲାମାନେ ଆମେ କ'ଣ କରିଥିଲେ ନା ବାମ ହସ୍ତର ତିନୋଟି ଆଙ୍ଗୁଳିକୁ ଆମେ ଖୋଲା କରିକି ରଖିଥିଲେ। କେମିତି ରଖିଥିଲେ? ପରସ୍ପର ପ୍ରତି ଲମ୍ବ ଭାବରେ। ତାମାନେ ସେ ଯେଉଁ ତିନିଟି ଆଙ୍ଗୁଳି ପରସ୍ପର ଭିତରେ କେତେ କୋଣ କରିବେ?
90 ଡିଗ୍ରୀ କୋଣ ଅଙ୍କନ କରି ରହୁଥିବେ।
କରିବେ। ହଁ, ତ ସେଇ ତିନିଟା ଯାକ ଆଙ୍ଗୁଳି ଭିତରୁ ତର୍ଜନୀ ଆମର କ'ଣ ସୂଚେଇଲା? ଚୁମ୍ବକୀୟ କ୍ଷେତ୍ରର ଦିଗ। ମଧ୍ୟମା କ'ଣ ସୂଚେଇଲା ନା ବିଦ୍ୟୁତ ସ୍ରୋତର ଦିଗ। ହେଲେ ଆମର ବୃଦ୍ଧାଙ୍ଗୁଳି କ'ଣ ସୂଚେଇବ ନା ସେ ପରିବାହୀରେ ପ୍ରଯୁକ୍ତ ହେଉଥିବା ବଳର ଦିଗ କିମ୍ବା ପରିବାହୀରେ ଗତିର ଦିଗକୁ ସୂଚେଇବ। ଏଇଠି ଦୁଇ ଜିନିଷ ସୂଚେଇଥିଲା। ତାକୁ ନେଇକି ଆମେ ଗୋଟେ ଉଦାହରଣ ଦେଖିଥିଲେ, ଇଲେକ୍ଟ୍ରନର ଉଦାହରଣ।
ଇଲେକ୍ଟ୍ରନ।
ଆଉ ସେଠି ମଧ୍ୟ କ'ଣ କହିଥିଲେ? ଏଇ ଯେଉଁ ବାମ ହସ୍ତକୁ ନେଇକି ଆମେ କ'ଣ କରିଛନ୍ତି ନା ଆମର ବିଦ୍ୟୁତ ମୋଟର ହଉ, ଜେନେରେଟର ହଉ, ଏଇ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଲା, ଏଇ ଯେଉଁ ଉପକରଣ ଗୁଡ଼ା ରହିଲା, ତାକୁ ନେଇକି ସେ କନଷ୍ଟ୍ରକ୍ଟ ହେଇଛି। ହେଲା ତ ପିଲାମାନେ, ବେସିକାଲି ଆଜି ଆମେ କ'ଣ କରିବା ନା ସେ ପୂର୍ବ ପାଠକୁ ନେଇକି ଦୁଇଟା ଉଦାହରଣ ଆଲୋଚନା କରିବା। ତାପରେ ଆମେ ଯେମିତି କହିଥିଲେ କି ବୈଦ୍ୟୁତିକ ମୋଟର ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା, ତାପରେ ସେଇ ଆଲୋଚନାକୁ ଯିବା। ତାହେଲେ ଆରମ୍ଭ କରିବା ଆଜିର ସେସନକୁ। ତାହେଲେ ଦେଖନ୍ତୁ, ପ୍ରଥମ ସେ କୋଶ୍ଚିନ୍ କ'ଣ ପଚାରିଲା? ସେ କହିଲା ଗୋଟିଏ ପ୍ରୋଟନ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁଟିରେ ପରିବର୍ତ୍ତନ ହୋଇପାରେ? ତ ପିଲାମାନେ ଦେଖ, ଗୋଟେ ପ୍ରୋଟନଟେ କ'ଣ କରୁଛି? ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ସିଏ ଗତି କରୁଛି। ହେଲେ କ'ଣ ହବ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ତାର ବେଗରେ ପରିବର୍ତ୍ତନ ହେଉଥିବ। ତାହେଲେ ସେଠି କ'ଣ ପରିବର୍ତ୍ତନ ହବ? ତାର ପରିବେଗରେ ପରିବର୍ତ୍ତନ ହବ। ତାହେଲେ ଆମର ପ୍ରଥମ ଅପସନ୍ କ'ଣ ହେଇଗଲା? ତାର ପରିବେଗରେ ପରିବର୍ତ୍ତନ ହେବ। ହେଲା, କାରଣ ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ଏକ ସଦିଶ ରାଶି, ସିଏ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଥିବ। ତାହେଲେ କ'ଣ ହେବ? ତାର ଯେଉଁ ଗତିର, ପ୍ରୋଟନ ଗତିର କ'ଣ ହେବ ନା ସେଇ ନିର୍ଦ୍ଦିଷ୍ଟ ଦିଗରେ ତାର ଗତିରେ ପରିବର୍ତ୍ତନ ହେଉଥିବ, ଯାହାକୁ ଆମେ ପରିବେଗ, ଇଂରାଜୀରେ ପିଲାମାନେ ଆମେ କ'ଣ କହୁଥିଲେ ନା ଭେଲୋସିଟି ବୋଲି କହୁଥିଲେ। ଇଂରାଜୀରେ କ'ଣ କହୁଥିଲେ? ଭେଲୋସିଟି। ତ ଏଇ ଚାରିଟା ଅପସନ୍ ଭିତରୁ ଗୋଟେ ଆଉ ଗୋଟେ ପିଲା ମଧ୍ୟ ଆଉ ଗୋଟେ ଅପସନ୍ ମଧ୍ୟ ଚେଞ୍ଜ ହେବ। ତ ଟିକେ ଆମେ ପୂର୍ବ ବିଷୟ କଥା ମନେ ପକାଇବା। ନାଇନ୍ଥ କ୍ଲାସ୍ରେ ତୁମେମାନେ ପଢ଼ିଛ, କ'ଣ ପଢ଼ିଛ ନା ଯେତେବେଳେ ପରିବେଗର ପରିବର୍ତ୍ତନ ହୁଏ ସେତେବେଳେ ଗୋଟେ ଭୌତିକ ରାଶି ଆସେ। ସେ ଭୌତିକ ରାଶିକି ଆମେ କ'ଣ କୁହନ୍ତି? ତ୍ୱରଣ ବୋଲିକି କୁହନ୍ତି। କ'ଣ କୁହନ୍ତି? ତ୍ୱରଣ। ତାହେଲେ ପରିବେଗରେ ପରିବର୍ତ୍ତନ ହେଲେ କ'ଣ ହେବ ନା ସେଠି ଗୋଟେ ତ୍ୱରଣଟିଏ ସୃଷ୍ଟି ହେବ। ସେ ତ୍ୱରଣ ଯେଉଁ ସୃଷ୍ଟି ହେଲା ସେ କ'ଣ କରିବ? ଗୋଟେ ସମ୍ବେଗ ଆଣିବ ସେଠି। ସମ୍ବେଗ କହିଲେ କ'ଣ ପିଲାମାନେ? ସମ୍ବେଗ କହିଲେ ଇଂରାଜୀରେ ତମେ ରହୁଛି ମୋମେଣ୍ଟମ୍। ସେମିତି ପଢ଼ିଥିବ କ'ଣ ନା ମୋମେଣ୍ଟମ୍। ନାଇନ୍ଥ କ୍ଲାସ୍ରେ ତୁମର ଅଛି ଯେଉଁ ବଳ ଆଉ ଗତିର ନିୟମ, ସେଇ ଚାପ୍ଟରରେ ତୁମେ ସମ୍ବେଗ ବା ମୋମେଣ୍ଟମ୍ ବିଷୟରେ ପଢ଼ିଥିବ। ଯେତେବେଳେ ତୁମର ସମ୍ବେଗ ହେଉଛି କ'ଣ ପିଲାମାନେ ନା ମାସ୍ ଇଣ୍ଟୁ ଆସିଲରେସନ୍, MA ହେଲା। ତାହେଲେ ସେ କ'ଣ ହୁଏ ନା ଯେତେବେଳେ ତୁମର ଏଇ ଯେଉଁ ତ୍ୱରଣ ପରିବର୍ତ୍ତନ ହେବ, ତାହେଲେ ସେ କ'ଣ ହେବ ନା ତ୍ୱରଣ ପରିବର୍ତ୍ତନ ହେଲେ ସେ ତାର ସମ୍ବେଗରେ ପରିବର୍ତ୍ତନ କରିବ। ହେଲା, ତାହେଲେ ତ୍ୱରଣ ପରିବର୍ତ୍ତନ ହେଲେ କ'ଣ ହେବ? ତୁମର ସମ୍ବେଗ ମଧ୍ୟ ପରିବର୍ତ୍ତନ ହେବ। ହେଲା, ତାହେଲେ ତୁମର ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଯେତେବେଳେ ପ୍ରୋଟନଟିଏ ଚୁମ୍ବକୀୟ କ୍ଷେତ୍ରରେ ଗତି କରୁଛି ତାହେଲେ କୋଉ କୋଉ ଭୌତିକ ଧର୍ମରେ ତାର ପରିବର୍ତ୍ତନ ହେବ? ପରିବେଗ ଆଉ ସମ୍ବେଗ। ଇଂରାଜୀରେ କହିଲେ ଭେଲୋସିଟି ଆଉ ମୋମେଣ୍ଟମ୍।
ମୋମେଣ୍ଟମରେ ପରିବର୍ତ୍ତନ ହେବ।
ହେଲା, ବୁଝିହେଲା? ଯିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ, କହିଲା ଏକ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଯୋଉଟାକୁ ମନେକର ଆଲଫା କଣିକା, କ'ଣ କଲା ନା ପଶ୍ଚିମକୁ ଗତି କରୁଛି। ପିଲାମାନେ ଦେଖ, ଆମେ ଯେତେବେଳେ ଗୋଟେ ବୋର୍ଡରେ ଦିଗକୁ ଦର୍ଶାନ୍ତି ଏଇଭଳିଆ ଆଗ ଲେଖିଦିଅନ୍ତି। କ'ଣ ଲେଖନ୍ତି ନା ଉପରଟା ହେଉଛି ଆମର ନର୍ଥ, ତଳଟା ହେଉଛି ସାଉଥ, ଏଇଟା ହେଇଗଲା ତୁମର ଇଷ୍ଟ, ଏଇଟା ହେଇଗଲା ୱେଷ୍ଟ। ହେଲା, ତାହେଲେ ସେ କ'ଣ କହିଲା ନା ଏକ ଯୁକ୍ତ ଚାର୍ଜ ବିଶିଷ୍ଟ ଆଲଫା କଣିକା କୁଆଡ଼କୁ ଗତି କରୁଛି? ପଶ୍ଚିମକୁ। ତାହେଲେ ଆଲଫା କଣିକାଟା ଏମିତି ପଶ୍ଚିମକୁ ଗତି କରୁଛି। ହେଲା, ଆଲଫା ପାର୍ଟିକିଲ ସେ କ'ଣ କଲା? ପଶ୍ଚିମକୁ ଗତି କଲା। ତାପରେ କ'ଣ କହିଲା ନା ସେ କହିଲା ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ତାମାନେ ସେ ପରିବାହୀର ଗତି କୁଆଡ଼କୁ? ଉତ୍ତରକୁ। ଉତ୍ତର କହିଲେ କୁଆଡ଼େ? ଉପରକୁ। ତାମାନେ ପରିବାହୀଟା ସେ କେମିତି ଗତି କରୁଛି? ଉପରକୁ। ହେଲା, ତାହେଲେ ସେ ନର୍ଥ ଆଡ଼କୁ ଉପରକୁ ଗତି କଲା। ତାପରେ କହିଲା ବିକ୍ଷେପିତ ହୁଏ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏଇ ଯୋଉ ପୂର୍ବରେ ଆମେ ଗୋଟେ କ'ଣ ଦେଖିଥିଲେ? ଇଲେକ୍ଟ୍ରନ ଦେଖିଥିଲେ। ସେଠି ଆମକୁ ଦେଇଥିଲା ବିଦ୍ୟୁତ ସ୍ରୋତର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ। ପଚାରିଥିଲା ପରିବାହୀରେ କ'ଣ ନା କୁଆଡ଼େ କୋଉ ଦିଗରେ ଗତି କରୁଛି, ମାନେ ତାପରେ ବଳ କୋଉ ଦିଗରେ ପଡୁଛି। ଏଠି କ'ଣ କହିଲା ନା ସେ ଚୁମ୍ବକୀୟ କ୍ଷେତ୍ରର ଦିଗ ପଚାରିଛି। ତ ପିଲାମାନେ କେମିତି ବାହାର କରିବା? କିଛି ଅସୁବିଧା ନାହିଁ। ଯେମିତି ସେଠି ଆମେ କହିଥିଲେ ଇଲେକ୍ଟ୍ରନ ଯୁଆଡ଼େ ଗତି କରେ ବିଦ୍ୟୁତ ସ୍ରୋତ କ'ଣ କରେ? ତା ବିପରୀତ ଦିଗରେ ଗତି କରେ। କିନ୍ତୁ ଯେତେବେଳେ ଗୋଟେ ଯୁକ୍ତ ଚାର୍ଜ ବା ପ୍ରୋଟନ ଯୋଉ ଦିଗରେ ଗତି କରିବ ବିଦ୍ୟୁତ ସ୍ରୋତ ମଧ୍ୟ ସେଇ ଦିଗରେ ଗତି କରିବ। ତାହେଲେ ଏଠି ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ଏଇ ଦିଗରେ ହବ। ଏଇଟା ହେଲା ତୁମର କରେଣ୍ଟ I. ହେଲା, ତାହେଲେ ବିଦ୍ୟୁତ ସ୍ରୋତ ଏଇ ଦିଗରେ ଗତି କଲା, ପରିବାହୀଟା ଏଇ ଦିଗରେ ବିକ୍ଷେପିତ ହୋଇଛି। ତାମାନେ ଏଇଟା ହେଉଛି ପରିବାହୀର ଗତିର ଦିଗ। କ'ଣ ଏଇଟା ନା ପରିବାହୀରେ ଗତିର ଦିଗ, ପରିବାହୀର ଗତିର ଦିଗ ହେଲା। ତାହେଲେ ଦୁଇଟା ଜିନିଷ ଦେଇଛି, ଆମେ କ'ଣ କରିବା ନା ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବ୍ୟବହାର କରିକି ଚୁମ୍ବକୀୟ କ୍ଷେତ୍ରର ଦିଗ ବାହାର କରିଦେବା। ତାହେଲେ ପିଲାମାନେ, ଗତିର ଦିଗ, ତାହେଲେ କ'ଣ କରିବା ନା ବାହାର କରିବା। ଦେଖ, ଏଇଟା ହେଲା ତୁମର ବିଦ୍ୟୁତ ସ୍ରୋତର ଦିଗ। ତିନିଟା ଆଙ୍ଗୁଠି ଭିତରୁ ବିଦ୍ୟୁତ ସ୍ରୋତର ଦିଗ କିଏ ସୂଚାଏ? ମଧ୍ୟମା। ତାହେଲେ ମଧ୍ୟମାକୁ ମୁଁ କ'ଣ କଲି ନା ବିଦ୍ୟୁତ ସ୍ରୋତର ଦିଗରେ ରଖିଲି। ଆଉ ବୃଦ୍ଧା ଆଙ୍ଗୁଳି କ'ଣ କରେ ନା ପରିବାହୀର ଗତିର ଦିଗ। ତାମାନେ ମୁଁ ଏଇଭଳିଆ ରଖିବି। ଦେଖ, ଇଏ ହେଲା ବିଦ୍ୟୁତ ସ୍ରୋତର ଦିଗ, ଇଏ ହେଲା ପରିବାହୀର ଗତିର ଦିଗ। ତାହେଲେ ତର୍ଜନୀ କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ କୁଆଡ଼କୁ ତୁମେ ଦେଖୁଛ? ପୃଷ୍ଠର ବାହାରକୁ। ବୁଝିପାରିଲ ନା ନାଇଁ? ହାତ ମୁଁ ରଖିଦେଲି, ଇଆଡ଼କୁ ହେଲା ତୁମର ବିଦ୍ୟୁତ ସ୍ରୋତର ଦିଗ, ଉପରକୁ ରହିଲା ତୁମର ପରିବାହୀର ଗତିର ଦିଗ। ତାହେଲେ ତର୍ଜନୀ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ। ତାହେଲେ ତର୍ଜନୀ କୁଆଡ଼କୁ ଅଛି? ପୃଷ୍ଠର ବାହାର ଆଡ଼କୁ ଅଛି। ଦେଖ, ଅପସନରେ ଅଛି ନାଇଁ କି? କ'ଣ ଅଛି? ଉପରକୁ ହେଲା, ପୃଷ୍ଠର ବାହାରକୁ ବା ଉପର ଆଡ଼କୁ ହେଲା। ପାଇଗଲେ ବର୍ତ୍ତମାନ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ। ଯିବା ନେକ୍ସଟକୁ। ତାହେଲେ ଚାଲ ପିଲାମାନେ, ଆଜିର ପାଠପଢ଼ାକୁ ଆରମ୍ଭ କରିବା। କ'ଣ ନା ବୈଦ୍ୟୁତିକ ମୋଟର ବା ଚିକିତ୍ସା। ପ୍ରଥମେ ଦେଖିଦେବା ଚିକିତ୍ସା ବିଜ୍ଞାନରେ ଚୁମ୍ବକର କ'ଣ ବ୍ୟବହାର ରହିଛି, ତାପରେ ଆମେ ବୈଦ୍ୟୁତିକ ମୋଟରକୁ ଯିବା। ତ ପିଲାମାନେ, ଯେଉଁ ଚୁମ୍ବକୀୟ କ୍ଷେତ୍ରର କ'ଣ ଚିକିତ୍ସାରେ ରହିଛି ତ ତୁମେମାନେ ସବୁ ଜାଣିଛ, କିନ୍ତୁ ସେଇଠି କ'ଣ କରିବ ନା ଏକ୍ଜାକ୍ଟଲି ଜାଣିନ କି ସେଠି ଚୁମ୍ବକର ବ୍ୟବହାର ହେଇଛି ବୋଲି ହେଲା। ତ ମ୍ୟାଡ଼ାମ୍, ବେଳେବେଳେ କ'ଣ ହୁଏ ନା ଆମ ହାତକୁ ଗୋଟେ ପିମ୍ପୁଡ଼ି କାମୁଡ଼ିବା ହଉ କିମ୍ବା ଆମେ କିଛି ଜିନିଷ ଉଠେଇବା ହଉ କି ଗୋଟେ ଜିନିଷକୁ ଛୁଇଁକି ଆମେ କହିଦେଉଛୁ ସେଇଟା କି ପ୍ରକାର ଜିନିଷ। ତ ସେଇଟା କେମିତି ଜାଣିଛୁ ପିଲାମାନେ? ସେଇଟା ତୁମେ ଜୀବ ବିଜ୍ଞାନରେ ପଢ଼ିଛ। କେମିତି ନା ଯେତେବେଳେ ଆମେ ଯେକୌଣସି ବସ୍ତୁକୁ ଛୁଇଁବା ହଉ କିମ୍ବା ଆମକୁ ପିମ୍ପୁଡ଼ି କାମୁଡ଼ିବା ହଉ, ସେ କ'ଣ କରେ ନା ଆମ ଯେଉଁ ସ୍ନାୟୁ କୋଷ ଗୁଡ଼ିକ ଅଛି, ସିଏ ଗୋଟେ ମେସେଜ, ଗୋଟେ ସମ୍ବାଦ ପଠାଏ। କୋଉଠିକି? ଆମ ମସ୍ତିଷ୍କକୁ। ସେ ମସ୍ତିଷ୍କରେ କ'ଣ ହୁଏ ନା ସେ ମସ୍ତିଷ୍କରେ ସେଇଟା କ'ଣ ହୁଏ, କାର୍ଯ୍ୟକାରୀ ହେଇକି ସିଏ ଆମକୁ ଆଦେଶ ଦିଏ। କ'ଣ? ଯଦି ପିମ୍ପୁଡ଼ିଟେ କାମୁଡ଼ୁଛି ତାକୁ ମାରିଦେବା ପାଇଁକି। ଯଦି ଆମେ ଗୋଟେ ଜିନିଷକୁ ଛୁଇଁଛେ, ସେ ଛୁଇଁ ସାରିଲା ପରେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଆବେଗ ଦେଉଛି। ତାପରେ ଆମ ମୁଣ୍ଡ କହୁଛି ସେଇଟା କି ସେଇଟା ଚିନି କି ସେଇଟା ଲୁଣ, ଯେକୌଣସି ଜିନିଷ ସେଇଟା ଆମେ ଛୁଇଁକି କହୁଛେ। ତାହେଲେ ଏଇ ସ୍ନାୟୁ କୋଷ ଗୁଡ଼ିକରେ ପିଲାମାନେ ଆୟନ ମାନଙ୍କର ଗତି ହେଇଥାଏ। ତାହେଲେ ଗୋଟେ ଆୟନ ଯେତେବେଳେ ଗତି ହେଉଛି, ତୁମେ ରସାୟନ ବିଜ୍ଞାନରେ ପଢ଼ିଛ, ଗୋଟେ ଆୟନ ଗତି କରୁଛି ମାନେ ସେଠି ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଥିବ। ତ ସେଠି ଗୋଟେ କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ ହେଲା। ତ କ'ଣ ହୁଏ ନା ସ୍ନାୟୁ କୋଷରେ ସେ ବିଦ୍ୟୁତ ଆବେଗ ପ୍ରବାହିତ ହୁଏ। ଯେକୌଣସି ଜିନିଷ ଛୁଇଁଲେ ସେ କ'ଣ କରିବ? ଗୋଟେ ବୈଦ୍ୟୁତିକ ଆବେଗ ପଠେଇବ ମାଂସପେଶୀ ମାନଙ୍କୁ ହେଲା। ସେ ଯେଉଁ ବୈଦ୍ୟୁତିକ ଆବେଗ ଯିବ, ଆମେ ଜାଣିଛେ ଗୋଟେ ବୈଦ୍ୟୁତିକ ଆବେଗ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ ହେଲା। ତାହେଲେ ସେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କଲା, ତାମାନେ କ'ଣ ଆମ ଶରୀର ଭିତରେ ଗୋଟେ କମ୍ ବୈଦ୍ୟୁତିକ ଆବେଗକୁ ପାଇକି ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ଯଦ୍ୱାରା କି ଆମେ ସେ ଜିନିଷଟିକୁ ଜାଣିପାରୁଛେ ସେ ଜିନିଷଟା କ'ଣ ହେଲା। ତ ସେଇ କଥା କହିଲା କ'ଣ ନା କୌଣସି ଜିନିଷକୁ ଛୁଇଁଲା ବେଳେ କ'ଣ କଲେ ନା କୌଣସି ଜିନିଷକୁ ଆମେ ଗୋଟେ ଛୁଉଁଛେ, ସେତେବେଳେ କ'ଣ ହେଉଛି ନା ସ୍ନାୟୁ କୋଷ ଏକ ବୈଦ୍ୟୁତିକ ଆବେଗ କ'ଣ କରୁଛି? ନିର୍ଦ୍ଦିଷ୍ଟ ମାଂସପେଶୀକୁ ପଠଉଛି ହେଲା। ସେ କ'ଣ କଲା? ଗୋଟେ ବୈଦ୍ୟୁତିକ ଆବେଗ ନିର୍ଦ୍ଦିଷ୍ଟ ମାଂସପେଶୀକୁ ପଠେଇଲା। ତାପରେ କ'ଣ ହେଲା ନା ଏହି ଆବେଗ ହେଉଛି ଏକ ଅସ୍ଥାୟୀ ଆଉ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର। ତ ପିଲାମାନେ, ଆମେ ଯେତେବେଳେ ଗୋଟେ ଜିନିଷକୁ ଛୁଉଁଛେ, ସେତେବେଳେ ସେ କ'ଣ କରୁଛି? ଗୋଟେ ବୈଦ୍ୟୁତିକ ଆବେଗ ପଠଉଛି। ଯଦି ଆମେ କିଛି ଛୁଇଁବାନି, ଆମେ ନର୍ମାଲି ବସୁଛେ, ଆମକୁ କ'ଣ କିଛି ହେଉଛି? ଆମକୁ କିଛି ସମୟ ଆସୁନି। ତାହେଲେ ସେଟା କ'ଣ ହୁଏ ନା ଯେତିକି ବେଳେ ଆମେ ଗୋଟେ ଜିନିଷକୁ ଛୁଉଁଛେ କି ଆମେ କିଛି କାର୍ଯ୍ୟ କରିବାକୁ ଯାଉଛେ, ସେତେବେଳେ ସେ ଗୋଟେ ବୈଦ୍ୟୁତିକ ଆବେଗ ପଠଉଛି। ତାହେଲେ ସିଏ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଥିବ, ସେ ଗୋଟେ ଅସ୍ଥାୟୀ ସମୟ ପାଇଁକି। ଯେତିକି ସମୟ ଆମେ ଜିନିଷଟାକୁ କାର୍ଯ୍ୟ କରୁଛେ, ସେତିକି ସମୟ ପର୍ଯ୍ୟନ୍ତ ସେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ। ସେଥିପାଇଁ ଆମେ କହିଲେ କ'ଣ ନା ସେ ଗୋଟେ ଅସ୍ଥାୟୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ। ଆଉ ସେଇଟା କ'ଣ ଗୋଟେ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର, ଯାହାର ପରିମାଣ କ'ଣ ନା ଆମ ପୃଥିବୀ ଚୁମ୍ବକୀୟ କ୍ଷେତ୍ରର ପରିମାଣର 1 ବିଲିୟନରୁ ମାତ୍ର ଏକ ଭାଗ ହେଲା। ଯେମିତି ଆମେ କହନ୍ତି 10 ଭାଗରୁ ଭାଗେ, 100 ଭାଗରୁ ଭାଗେ, ଗୋଟେ ଛୋଟ କ୍ୱାଣ୍ଟିଟି, ସେମିତି 1 ବିଲିୟନ ଭାଗରୁ ଏକ ଭାଗ ମାତ୍ର କ'ଣ ହୁଏ ନା ଆମ ଶରୀର ଭିତରେ ମାଂସପେଶୀ ଭିତରେ ଗୋଟିଏ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ବୁଝିହେଲା? ତାପରେ ଦେଖିବା କ'ଣ ପିଲାମାନେ, ଯେତେବେଳେ ଗୋଟେ ଦୁର୍ଘଟଣା ହୁଏ, ମୁଣ୍ଡରେ ଆଘାତ ଲାଗେ, ସେତେବେଳେ ଆମକୁ ଡାକ୍ତରମାନେ କ'ଣ କୁହନ୍ତି ନା ସିଟି ସ୍କାନ୍ କର, MRI କର। ଏଇ ଯେଉଁ ସବୁ ଆମେ ଯନ୍ତ୍ରପାତି ବା ଉପକରଣ ଦ୍ୱାରା ଆମ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ଫଟୋ ଉଠାଯାଏ, ଏଇଥିରେ ମଧ୍ୟ ଚୁମ୍ବକର ବ୍ୟବହାର ରହିଛି। କ'ଣ ରହିଛି ଆସ ଦେଖିବା। ସେ କଥା କହିଲା, ଶରୀର ଭିତରରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ସମ୍ଭବ ହୁଏ। ଆମର ଗୋଡ଼ ଯେତେବେଳେ ଫ୍ରାକ୍ଚର ହେଇଯାଉଛି, ଆମକୁ କ'ଣ ଦେଖାଯାଉଛି ସେ ହାଡ଼ଟା ଆମର ଭାଙ୍ଗି ଯାଇଛି ବୋଲିକି? ଆମେ କ'ଣ କରୁଛନ୍ତି? ତାକୁ ଫଟୋ ଉଠାଉଛନ୍ତି, ତାକୁ କ'ଣ କରୁଛନ୍ତି? ଏକ୍ସରେ କରୁଛନ୍ତି। ଏଇ ଯେଉଁ ସବୁ ଉପକରଣ ଗୁଡ଼ା, ଏକ୍ସରେ କରିବା ହଉ କିମ୍ବା ତୁମର ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଫଟୋ ଉଠେଇବା ହଉ, ସେ ସବୁ ଯନ୍ତ୍ରପାତି ବା ଉପକରଣରେ କିଏ ଲାଗିଛି? ଚୁମ୍ବକ ଲାଗିଛି ହେଲା। କେମିତିକା ଦେଖ, ତାହେଲେ କ'ଣ କହିଲା ନା, ଯେଉଁ ପଦ୍ଧତିରେ ଏହା କରାଯାଏ ତାକୁ ଆମେ କ'ଣ କୁହନ୍ତି? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା ଇଂରାଜୀରେ କହିଲେ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ଯାହାକୁ ତୁମେ ସର୍ଟରେ କରୁଛ ଏମ୍ଆର୍ଆଇ। ଏମ୍ଆର୍ଆଇ କରିବା। ସେ ଏମ୍ଆର୍ଆଇ କ'ଣ ନା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ଓଡ଼ିଆରେ କହିଲେ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ହେଲା ତ ପିଲାମାନେ, ସେ ମେସିନଟା ଏଇଭଳିଆ ଦେଖିବାକୁ। ଗୋଟେ ଲୋକଟେ କ'ଣ କରେ ନା ଏଇଠି ଶୋଇକି ତା ଭିତରକୁ ଯାଏ ଯେତେବେଳେ, ତାପରେ କ'ଣ ହୁଏ ନା ତା ଆଭ୍ୟନ୍ତରୀଣ ଅଙ୍ଗର ଫଟୋ ଡକ୍ଟରମାନେ ଆମକୁ ଦେଇଥାନ୍ତି। ଦେଖୁଥିବ ପିଲାମାନେ, ବହୁତ ଗୁଡ଼ିଏ ତାର ଇନଷ୍ଟ୍ରୁମେଣ୍ଟ ଅଛି। ସେଇଠି ମୁଁ ଦେଖେଇବାକୁ ଚାହୁଁଛି ବିଶେଷ କରି ମ୍ୟାଗ୍ନେଟଟାକୁ। ତାହେଲେ ଦେଖ ପିଲାମାନେ, ଏଇଠି ଗୋଟେ ମ୍ୟାଗ୍ନେଟଟା ଲାଗିଛି। ହେଲା, ତାହେଲେ ସେ ଉପକରଣରେ ଆମେ କ'ଣ ବ୍ୟବହାର କଲେ? ଚୁମ୍ବକକୁ ବ୍ୟବହାର କଲେ, ଯିଏକି କ'ଣ କରୁଛି ନା ଆମ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ଫଟୋ ଉଠେଇବାରେ ସାହାଯ୍ୟ କରୁଛି। ତାହେଲେ ଇଏ ଗୋଟେ ବ୍ୟବହାର ହେଲା ପିଲାମାନେ। ତାହେଲେ ଆମେ ଜାଣିଲେ ଆମ ଚିକିତ୍ସା ବିଜ୍ଞାନରେ ଚୁମ୍ବକର ବ୍ୟବହାର କ'ଣ ହେଲା। ଯିବା ନେକ୍ସଟକୁ। ବର୍ତ୍ତମାନ ପଢ଼ିବା ଆମେ ଯେଉଁ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପଢ଼ିଲେ, ତାକୁ ନେଇକି ଆମର ଯେଉଁ ବୈଦ୍ୟୁତିକ ମୋଟର ଚାଲିଲା, ତାର କାର୍ଯ୍ୟପ୍ରଣାଳୀ କ'ଣ, ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁକି ଆମକୁ କ'ଣ ସବୁ କରିବାକୁ ହେବ, ସେଇ ବିଷୟରେ ପଢ଼ିବା। କେମିତି ଗୋଟେ ବିଦ୍ୟୁତ ମୋଟର କାର୍ଯ୍ୟକାରୀ ହେଉଛି। ତ ପିଲାମାନେ, ଯଦି ବିଦ୍ୟୁତ ମୋଟର ନଥାନ୍ତା, ତୁମର ଫ୍ୟାନ୍ ଚାଲିବା ହେଉ କିମ୍ବା ଲୁଗା ଧୁଆ ମେସିନ୍ ଚାଲିବା ହେଉ କିମ୍ବା ମିକ୍ସର ହେଉ, ଏଇସବୁ କିଛି ବି ସମ୍ଭବ ହୋଇପାରି ନଥାନ୍ତା। ସେଇଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁକି କ'ଣ କରାଯାଇଛି? ଏଇ ଚୁମ୍ବକୀୟକୁ ବ୍ୟବହାର କରିକି, ଚୁମ୍ବକୀୟ ଗୁଣକୁ ବ୍ୟବହାର କରିକି ବିଦ୍ୟୁତ ସ୍ରୋତର ପ୍ରଭାବକୁ ଦେଖାଯାଇଛି। ତାର ଗୋଟିଏ ପାର୍ଟ ହେଉଛି କିଏ? ବୈଦ୍ୟୁତିକ ମୋଟର। ତ ଚାଲ ପିଲାମାନେ, ପ୍ରଥମେ ଜାଣିବା ବୈଦ୍ୟୁତିକ ମୋଟର କ'ଣ, ତାପରେ ତାର କାର୍ଯ୍ୟପ୍ରଣାଳୀ ବିଷୟରେ ପଢ଼ିବା। ହେଲା, ତାହେଲେ ବୈଦ୍ୟୁତିକ ମୋଟର କ'ଣ ନା ପିଲାମାନେ, ପ୍ରଥମ ପଏଣ୍ଟରେ କହିଲା କ'ଣ ନା ବୈଦ୍ୟୁତିକ ମୋଟର ହେଉଛି ଏକ କ'ଣ? ଘୂର୍ଣ୍ଣୟମାନ ଯନ୍ତ୍ର। ତାମାନେ ସେ କ'ଣ କରିଥାଏ? ଘୁରୁଥାଏ। ସେ ଯେଉଁ ଗୋଟେ ଉପକରଣ ଭିତରେ ଆମେ ରଖିବା, ହଁ, ଫ୍ୟାନ୍, ସେ କ'ଣ କରିଥାଏ? ଘୁରୁଥାଏ। ତୁମେ ଦେଖିଥିବ ପିଲାମାନେ, ଜେନେରେଟର ଗୋଟେ ଫ୍ୟାନ୍ଟା ଲାଗିଥାଏ, ସେମିତି ଘୁରିକି ସାଉଣ୍ଡ ହୁଏ। ମିକ୍ସର ଗ୍ରାଇଣ୍ଡର ଦେଖିଥିବ, ଭିତରେ ଗୋଟେ ଥାଏ ମୋଟର। ଆମେ କ'ଣ କରନ୍ତି? ଗ୍ରାଇଣ୍ଡର ଚାଲୁନି, ତା ମୋଟର ପଡ଼ିଯାଇଛି। ମୋଟର କିଏ? ଯିଏ ତାକୁ ଘୁରେଇକି ବାଟୁଛି, ସେଇଠି ଗୋଟେ ମୋଟରଟେ ଲାଗିଛି। ହେଲା, ତାହେଲେ ସେଇ କଥା କୁହାଗଲା କ'ଣ ନା ଏହା ଏକ ଘୂର୍ଣ୍ଣୟମାନ ଯନ୍ତ୍ର। ଇଏ କ'ଣ କରେ ନା ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ପିଲାମାନେ, ଆମେ ନବମ ଶ୍ରେଣୀରେ କାର୍ଯ୍ୟ ଶକ୍ତି ବିଷୟରେ ପଢ଼ିଥିଲେ, ଶକ୍ତିର ରୂପାନ୍ତରଣ। ତାହେଲେ ସେଠି ଆମେ ବହୁତ ପ୍ରକାର ଶକ୍ତିର ରୂପାନ୍ତରଣ ବିଷୟରେ ଆଲୋଚନା କରିଥିଲେ। ସେଠି ମଧ୍ୟ ଆମେ ଗୋଟେ ଉଦାହରଣ ନେଇଥିଲେ, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରୁଥିବା ଉପକରଣ। ସେଠି କିଏ ଥିଲା? ବୈଦ୍ୟୁତିକ ମୋଟର। ତାମାନେ ଯେତେବେଳେ ଆମେ ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ କରୁଛେ, ତା ସେ ଯେଉଁ ଯନ୍ତ୍ରଟା କାର୍ଯ୍ୟକାରୀ ହେଉଛି, ଯାହାଫଳରେ ଆମେ ତା ଦ୍ୱାରା ଯେଉଁ କାମ କରୁଛେ, ସେ ଆମର କାମ କରୁଛି। ହେଲା, ତାହେଲେ ସେ କ'ଣ କଲା? ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କଲା। ହେଲା, ତୃତୀୟରେ କ'ଣ କହିଲା ନା ତାର ବ୍ୟବହାର ଗୁଡ଼ିକ କୋଉଠି କୋଉଠି? ବିଦ୍ୟୁତ ଚାଳିତ ପଙ୍ଖା। ପିଲାମାନେ, ରେଫ୍ରିଜରେଟର କହିଲେ କ'ଣ? ଫ୍ରିଜ୍। ଫ୍ରିଜ୍କୁ ଆମେ ରେଫ୍ରିଜରେଟର କୁହନ୍ତି। ହେଲା, ରେଫ୍ରିଜରେଟର। ମିକ୍ସର କହିଲେ ତୁମର ଯେଉଁ ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର। ହେଲା, ଆଉ କ'ଣ ନା ଲୁଗା ଧୁଆ ଯନ୍ତ୍ର, ୱାସିଂ ମେସିନ୍। ହେଲା, ଆଉ କ'ଣ ନା କମ୍ପ୍ୟୁଟର। ଏଇସବୁ ପ୍ରଭୃତିରେ କ'ଣ ହୁଏ ନା ଏକ ବିଶେଷ ଅଂଶ ହେଉଛି ଏଇ ମୋଟର। ଯଦି ସେଇ ସବୁ ଉପକରଣ ଗୁଡ଼ାକରେ ବିଦ୍ୟୁତ ମୋଟର ନଥାନ୍ତା, ତାହେଲେ ସେଇ ସବୁ ଜିନିଷ କାର୍ଯ୍ୟକାରୀ ହୋଇପାରି ନଥାନ୍ତା। ତାର ଯେଉଁ କାର୍ଯ୍ୟ ସେ ରହିଛି, ସେ ବିଶେଷ କାର୍ଯ୍ୟ ଗୁଡ଼ିକ ସେ ସମ୍ପାଦନ କରିପାରି ନଥାନ୍ତା। ତାହେଲେ ବର୍ତ୍ତମାନ ଚାଲ ପିଲାମାନେ, ଆମେ ବୁଝିବା ଏଇ ବୈଦ୍ୟୁତିକ ମୋଟର କାର୍ଯ୍ୟକାରୀ ହେଉଛି କିପରି। ତ ଆମେ କହିଛେ ଏଇଟା ହେଉଛି କ'ଣ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନେଇକି ହେଇଛି। ତାହେଲେ ଦେଖିବା କ'ଣ ତା ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି, କେମିତି ସେ କାର୍ଯ୍ୟକାରୀ ହେଉଛି। ତା ପାଇଁକି ଆମେ କ'ଣ କରିବା? ଗୋଟେ ଡାଇଗ୍ରାମ ଦ୍ୱାରା ତାକୁ ବୁଝିବା। ହେଲା, ତାହେଲେ ଚାଲ ସେ ଡାଇଗ୍ରାମଟିକୁ ବୁଝିବା ପିଲାମାନେ। ହଁ, ଦେଖ ପିଲାମାନେ, ଏଇଟା ହେଉଛି କ'ଣ ନା ସେ ଯେଉଁ ବୈଦ୍ୟୁତିକ ମୋଟର ଆଭ୍ୟନ୍ତରୀଣର ସର୍କିଟ୍, ଯିଏକି ଆମକୁ ଏକ୍ସପ୍ଲେନ୍ କରିବ ସେ ବୈଦ୍ୟୁତିକ ମୋଟରଟା ଘୁରୁଛି କିପରି। ହେଲା, ତ ପିଲାମାନେ, ପ୍ରଥମେ ଆମେ କ'ଣ କରୁଛେ ନା ଗୋଟେ ଚୁମ୍ବକର ଏନ୍ ପୋଲ୍ ଆଉ ଏସ୍ ପୋଲ୍ ମଧ୍ୟରେ ଗୋଟେ କ'ଣ କରୁଛେ? ରେକ୍ଟାଙ୍ଗେଲ ସେପ୍ର କଏଲକୁ ରଖିଛେ। ମନେକର ଇଏ ହେଲା ତୁମର ଏ, ଇଏ ହେଲା ତୁମର ବି, ଇଏ ହେଲା ସି, ଇଏ ହେଲା ଡି। ଆକୁ ଆମେ କ'ଣ କହିବା? ଗୋଟେ ରେକ୍ଟାଙ୍ଗୁଲାର ଲୁପ୍ କହିବା। କ'ଣ କହିବା? ଗୋଟିଏ କହିବା ରେକ୍ଟାଙ୍ଗୁଲାର ଲୁପ୍, ରେକ୍ଟାଙ୍ଗୁଲାର ଲୁପ୍ ବୋଲି କହିବା। ତ ପିଲାମାନେ, ତୁମମାନଙ୍କ ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍, ଆପଣ ସଡ଼କ ପରିବାହୀ କହିଥିଲେ, ଗୋଟେ ସର୍କୁଲାର ଲୁପ୍ କହିଥିଲେ, ଆପଣ ରେକ୍ଟାଙ୍ଗୁଲାର ଲୁପ୍ କ'ଣ ପାଇଁକି ନେଲେ? କାହିଁକି ନେଲେ ନା ପିଲାମାନେ, ଆମେ ରେକ୍ଟାଙ୍ଗୁଲାର ଲୁପ୍ରେ ଯେଉଁ ଡିରେକ୍ସନ୍ ଅଛି ତାକୁ ଆମେ ସହଜରେ ବୁଝିପାରିବା। ତ ଗୋଟେ ଜିନିଷ, ଗୋଟେ ବଡ଼ ଜିନିଷକୁ ଯେତେବେଳେ ଆମେ ବୁଝୁଛେ, ଆମେ ସବୁବେଳେ ଟ୍ରାଏ କରିବା ତାକୁ କେମିତି ଗୋଟେ ସହଜ ଉପାୟରେ ବୁଝିବା। ହେଲା, ତାହେଲେ।
ଆମେ ସେଥିପାଇଁ କ'ଣ କଲେ? ଗୋଟେ ରେକ୍ଟାଙ୍ଗୁଲାର କଏଲ୍ ନେଲେ। ସେଇଥିରେ କ'ଣ କରିହେବ ନା, ଆମ ଯେଉଁ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଅଛି, ତାପରେ ଯେଉଁ କାର୍ଯ୍ୟକାରୀ ହେଉଥିବା ବଳର ଦିଗଟା ବୁଝିବା ପାଇଁକି ଆମକୁ ଟିକେ ସହଜ ହେବ। ଆଉ ସଳଖ ପରିବାହୀ ଆମେ କ'ଣ ପାଇଁ ନେଇନେ, ମୁଁ ଯେତେବେଳେ ତୁମକୁ କାର୍ଯ୍ୟ ପ୍ରଣାଳୀ ବିଷୟରେ ବୁଝେଇବି, ତୁମେ ନିଜେ ବୁଝିଯିବ ମୁଁ କାହିଁକି ସଳଖ ପରିବାହୀକୁ ନ ନେଇକି ଗୋଟେ ରେକ୍ଟାଙ୍ଗୁଲାର ଲୁପ୍କୁ ନେଇଛି। ତ ଠିକ୍ ଅଛି, ଚାଲ ଆମେ ବୁଝିବା। ତାହେଲେ କ'ଣ କଲେ ପିଲାମାନେ? ଗୋଟେ ନର୍ଥ ପୋଲ୍ ସାଉଥ୍ ପୋଲ୍ ଭିତରେ ଗୋଟେ ରେକ୍ଟାଙ୍ଗୁଲାର ଲୁପ୍କୁ ରଖିଲେ। ତ ଏଇ ଯେଉଁ ନର୍ଥ ପୋଲ୍ ସାଉଥ୍ ପୋଲ୍ ଭିତରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ ଆମେ ଜାଣିଛେ ସବୁବେଳେ ନର୍ଥ ପୋଲ୍ରୁ ସାଉଥ୍ ପୋଲ୍ ଆଡ଼କୁ। ତ ପିଲାମାନେ, ଯେଉଁ ଗ୍ରୀନ୍ ଲାଇନ୍ ଗୁଡ଼ା ଦେଖେଇଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା, ଏଇ ଯେଉଁ ଲୁପ୍ରେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବାକୁ ହେଲେ ତାକୁ ଆମେ କ'ଣ କରିବା?
ଗୋଟେ ବ୍ୟାଟେରୀ କନେକ୍ସନ କରିବା।
ଗୋଟେ ତାର ସାହାଯ୍ୟରେ ଗୋଟେ ବ୍ୟାଟେରୀଟେ କନେକ୍ଟ କଲେ। ସେ ବ୍ୟାଟେରୀର ଇଏ ହେଲା ପଜିଟିଭ ଟର୍ମିନାଲ, ଇଏ ହେଲା ତାର ନେଗେଟିଭ ଟର୍ମିନାଲ ହେଲା। ଆମେ କନେକ୍ଟ କରିଦେଲେ। ଆଉ ଜାଣିଛେ କ'ଣ ନା, ଯେଉଁ ପଜିଟିଭ ଟର୍ମିନାଲ ଦିଗରେ ହିଁ ତୁମର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତାହେଲେ ଯେତେବେଳେ ଆମେ ବ୍ୟାଟେରୀ କନେକ୍ଟ କରିଦେବା, ଏଇ ଯେଉଁ ସର୍କିଟ୍ ଭିତରେ କରେଣ୍ଟ କେଉଁ ଡିରେକ୍ସନରେ ଫ୍ଲୋ କଲା ପିଲାମାନେ? ଏଇ ଡିରେକ୍ସନରେ ଫ୍ଲୋ କଲା। କେଉଁ ଡିରେକ୍ସନରେ ଫ୍ଲୋ କରିବ? ଏମିତି ଲୁପ୍ ଭିତରେ କରେଣ୍ଟ ଫ୍ଲୋ କରିବ। ତାମାନେ କ'ଣ କଲା ନା, ଏ ବି ସି ଡି ଏଇଭଳିଆ ତୁମର କରେଣ୍ଟ ଫ୍ଲୋ କଲା ହେଲା। ତାପରେ କରିକି ଆସି କ'ଣ ହେବ ନା, ନେଗେଟିଭ ଟର୍ମିନାଲରେ ପହଞ୍ଚିବ। ବୁଝିହେଲା? ତାହେଲେ ପିଲାମାନେ, ମୋତେ ବର୍ତ୍ତମାନ ଏଇ ଯେଉଁ ଏ ବି ଲୁପ୍ ପାଇଁ କୁହ। ଏ ବି ଲୁପ୍ ପାଇଁକି ଇଏ ହେଉଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍, ଇଏ ହେଉଛି ପରିବାହୀରେ ବିଦ୍ୟୁତ ସ୍ରୋତର ଡିରେକ୍ସନ୍। ତାହେଲେ ଫୋର୍ସ କେଉଁ ଦିଗରେ ପଡ଼ିବ? ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବ୍ୟବହାର କରିକି ମୋତେ କମେଣ୍ଟ ବକ୍ସରେ ଉତ୍ତର କୁହ ହେଲା। ତ ମ୍ୟାଡ଼ାମ୍, ଆମେ କହିବା, ଆମେ କ'ଣ କରିବା? ତିନିଟା ଆଙ୍ଗୁଠିକି ଖୋଲିବା। ଆମେ କହିଛେ ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ଆମର ଏଇ ଦିଗରେ ଅଛି, ରଖିଦେଲେ।
ଚୁମ୍ବକ କ୍ଷେତ୍ର। ତର୍ଜନୀ।
ବିଦ୍ୟୁତ ସ୍ରୋତ ଉପରକୁ ପ୍ରବାହିତ ହେଉଛି, ଉପରକୁ ରଖିଦେଲେ। ତାହେଲେ ବୃଦ୍ଧା ଆଙ୍ଗୁଳି କ'ଣ ହେଲା? ପୃଷ୍ଠର ଭିତରକୁ।
ଭିତର ଆଡ଼କୁ ହେଇଛି।
ତାହେଲେ ଏଇ ଯେଉଁ ଏ ବି ଲୁପ୍କୁ ସେ କ'ଣ କରିବ? ଭିତର ଆଡ଼କୁ ଠେଲିବ।
ଠେଲୁଛି।
ଫୋର୍ସଟା ଭିତର ଆଡ଼କୁ ପଡ଼ିଛି ମାନେ କ'ଣ କରିବ? ଭିତର ଆଡ଼କୁ ଠେଲିବ। ତାହେଲେ ଇଏ ତୁମକୁ କ'ଣ କଲା ନା, ଇନୱାର୍ଡ ହେଲା, ଭିତରକୁ ହେଲା, ହେଲା ଇନୱାର୍ଡ ହେଲା।
ଇନୱାର୍ଡ ମାନେ ଭିତର ଆଡ଼କୁ।
ତାପରେ କ'ଣ କରିବା ନା, ଏଇ ଲୁପ୍ ପାଇଁ ଦେଖିବା। କିଏ? ବି ସି ଲୁପ୍ ପାଇଁ। ତ ବି ସି ଲୁପ୍ ପାଇଁ କ'ଣ ପିଲାମାନେ ନା, ବି ସି ଲୁପ୍ ପାଇଁ ହେଉଛି ତୁମର କ'ଣ ନା, ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଯୁଆଡ଼େ, ବିଦ୍ୟୁତ ସ୍ରୋତର ଡିରେକ୍ସନ୍ ସିଆଡ଼େ। ତାମାନେ ବିଦ୍ୟୁତ ସ୍ରୋତ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହିତ ସମାନ୍ତର। ତ ଆମେ ଜାଣିଛନ୍ତି, ଯେତେବେଳେ ପରସ୍ପର ସହିତ ସେ ସମାନ୍ତର ହେଇକି ରହିବେ, ତାହେଲେ ସେଠି କୌଣସି ବଳ କାର୍ଯ୍ୟକାରୀ ହେବ ନାହିଁ। କାହିଁକି ନା ଆମେ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ରେ କ'ଣ ଜାଣିଛେ? ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତ ପରସ୍ପର ପ୍ରତି 90 ଡିଗ୍ରୀ କିମ୍ବା ଆଉ କୌଣସି ଆଙ୍ଗେଲ କଲେ ଆମେ କ'ଣ କରିବା, ଦିଗ, ବଳର ଦିଗ କହିପାରିବା।
ବିଦ୍ୟୁତ ସ୍ରୋତ ଦିଗ ପରସ୍ପର ଲମ୍ବବତ ହେଇକି ରହିବେ।
ଯେତେବେଳେ ସେ ସମାନ୍ତର ହେବେ, ବଳର ଦିଗ ଆମେ ସେଠି କିଛି ବଳ ପଡ଼ିବ ନାହିଁ ତାଙ୍କ ଉପରେ। ତାହେଲେ ଆମେ ଏଠି କିଛି ବଳ ପାଇବା ନାହିଁ। ଏ କ୍ଷେତ୍ରରେ ମଧ୍ୟ ସମାନ ହେଲା। ସେ କ'ଣ ହେଇଛି ନା, anti clockwise direction, anti parallel direction ଅଛି, ଏଠି ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ସି ଡି ଲୁପ୍ ପାଇଁ ଦେଖିବା। ସି ଡି ଲୁପ୍ରେ କ'ଣ ଅଛି ନା, ଇଏ ହେଲା ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ପ୍ରବାହିତ ହେଇଛି। ତାହେଲେ ଆମେ ଏମିତି ହାତକୁ ରଖିବା। ତାହେଲେ ଇଏ ହେଲା ତୁମର ଚୁମ୍ବକୀୟ କ୍ଷେତ୍ର, ଇଏ ହେଲା ତୁମର ବିଦ୍ୟୁତ ସ୍ରୋତ। ତାହେଲେ ଏଠି ଯେଉଁ ବଳ ପଡ଼ିଲା କୁଆଡ଼କୁ? ବାହାର ଆଡ଼କୁ। ତାମାନେ ସେ ଉପର ଆଡ଼କୁ ତାକୁ ଠେଲିବ। ତାହେଲେ ଏଇଟା କ'ଣ ହେଇଗଲା? ତୁମର ଆଉଟୱାର୍ଡ ହେଇଗଲା। ଇଏ ହେଲା ତୁମର ଆଉଟୱାର୍ଡ ହେଲା। ତାହେଲେ ଏଇଠି ଗୋଟେ କଥା ପିଲାମାନେ ଲକ୍ଷ୍ୟ କର, ଗୋଟେ ପଟ ଭିତରକୁ ଠେଲୁଛି, ଆଉ ଗୋଟେ ପଟ ଉପରକୁ ଠେଲୁଛି। ତାହେଲେ ସେ କଏଲଟା ଏମିତି ଗତି କରିବ, ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ଏଇ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଭ୍ କଲା। ଏଇ ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଭ୍ କରିବ, ଏମିତି ଗୋଟେ ଡିରେକ୍ସନ୍ ଆସିବ, ତାପରେ ଆଉ କୌଣସି ବଳ ପ୍ରଭାବ ପଡ଼ିବ ନାହିଁ। ମାନେ ଯେଉଁ ବଳର ପ୍ରଭାବ ପଡ଼ିବ, ସେ କ'ଣ କରିବ? ତାକୁ ପୁଣି ଏମିତି ଘୁରେଇବ। କିନ୍ତୁ ବିଦ୍ୟୁତ ମୋଟର ଆମେ ଜାଣିଛେ କ'ଣ ନା, ସେ ଗୋଟେ ସର୍କୁଲାର, କମ୍ପ୍ଲିଟ୍ ସର୍କୁଲାର ଲୁପ୍ ହେଲେ ଯାଇକି କ'ଣ କରିବ ନା, ସେ କାର୍ଯ୍ୟକାରୀ ସଫଳ ହେବ।
ସେ କାର୍ଯ୍ୟକାରୀ କରିପାରିବ।
ତ ତାକୁ ଆମେ କ'ଣ କରିବା ନା, ପୁରା କମ୍ପ୍ଲିଟ୍ ଗୋଟେ ସର୍କଲ ପାଇବା ପାଇଁକି କ'ଣ କରିବା ନା, ମନେକର ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ କରିବା, ଯେଉଁଟାକି ପିଲାମାନେ ସମ୍ଭବ ନୁହେଁ। ଆମେ ଗୋଟେ ଏକ୍ସପେରିମେଣ୍ଟ ମଝିରେ ଆମେ କ'ଣ କରିବା, ଗୋଟେ ତାର ଅର୍ଦ୍ଧ ଘୂର୍ଣ୍ଣନ ହେଇଛି, ଚୁମ୍ବକୀୟ କ୍ଷେତ୍ରକୁ ବଦଳାଇ ପାରିବା ନାହିଁ। ତାହେଲେ କାହାକୁ ବଦଳାଇ ପାରିବା? ବିଦ୍ୟୁତ ସ୍ରୋତକୁ ବଦଳାଇ ପାରିବା। କେମିତି ନା, ଏଇ ବ୍ୟାଟେରୀକୁ ଚେଞ୍ଜ କରିକି। କିନ୍ତୁ ଏଠି ମଧ୍ୟ ଏଇଟା କାର୍ଯ୍ୟକାରୀ ହେଲା ନାହିଁ। କାହିଁକି ନା, ଯେତେବେଳେ ଆମେ ଏଇ ଟର୍ମିନାଲକୁ ବଦଳେଇଲେ, ସେ ତାରଟି କ'ଣ ହେଲା ନା, ମୋଡ଼ି ହେଇଗଲା ହେଲା। ତା ଦ୍ୱାରା କ'ଣ ହେଲା ନା, ସର୍କିଟଟା କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ପିଲାମାନେ କ'ଣ କରିଛେ ଆମେ? ଦୁଇଟା ଲଗେଇଛେ ଏଇଠି, କ'ଣ ନା କୁଣ୍ଡଳୀ, ଅର୍ଦ୍ଧ କୁଣ୍ଡଳୀ ଭଳିଆ ଲଗେଇଛେ। ତାକୁ ଆମେ କମ୍ୟୁଟେଟର କହନ୍ତି। ସେ କମ୍ୟୁଟେଟର କ'ଣ ପିଲାମାନେ? ଏଇଭଳିଆ ସେ ଦୁଇଟା ଦ୍ୱିଖଣ୍ଡିତ ବଳୟ ଏଇଭଳିଆ ଥିବ ହେଲା। ତାହେଲେ ଏଇଟାକୁ ଆମେ କ'ଣ କହିଲେ? କମ୍ୟୁଟେଟର କହିଲେ। ୟାର କାର୍ଯ୍ୟ କ'ଣ ନା, ପରିବାହୀରେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରିବା। ତାହେଲେ ୟାର ନାଁ ହେଉଛି କ'ଣ ନା କମ୍ୟୁଟେଟର। କମ୍ୟୁଟେଟର। ଆକୁ ଆମେ କହିଲେ କମ୍ୟୁଟେଟର। ୟାର କାମ କ'ଣ ନା, ଏଇ ଯେଉଁ ପରିବାହୀରେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରିବ ହେଲା।
କମ୍ୟୁଟେଟର ଲଗେଇଦେଲେ କ'ଣ ହେଲା ନା ଏଇଠି ଗୋଟିଏ ବ୍ରସ୍ ଭଳିଆ ଲାଗିଛି। ସେ କ'ଣ କରେ ନା ଏଇ କମ୍ୟୁଟେଟର ଯେତେବେଳେ ମୁଭ୍ କରେ, ସେ କ'ଣ କରେ, ଏଇ ଯେଉଁ ଲୁପ୍ଟାକୁ ତା ସହିତ କନେକ୍ଟ କରିକି ରଖେ, ହେଲା? ଯଦ୍ୱାରା କି କ'ଣ ହେବ ନା ବର୍ତ୍ତମାନ ତୁମର କଏଲଟି ସମ୍ପୂର୍ଣ୍ଣ ଭାବେ ଘୁରିବ। ଏଇଭଳିଆ ଦେଖ ଚିତ୍ରରେ ପିଲାମାନେ, ଏଠି କମ୍ୟୁଟେଟର ଲାଗିଛି। ଦେଖ, ସେ ଯେତେବେଳେ ବିଖଣ୍ଡିତ ଭଳିଆ ଯେତେବେଳେ ସର୍କିଟରେ ମୁଭ୍ କରୁଛି, କ'ଣ ହେଉଛି ନା ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଉଛି, ଯଦ୍ୱାରା କି ତୁମର କ'ଣ ହେଉଛି ନା ଲୁପ୍ଟା ପୁରା ଗୋଟେ କମ୍ପ୍ଲିଟ୍ ସର୍କଲ ଆଟେଣ୍ଡ କରୁଛି, ହେଲା? ସେ ବୁଲିବା ଦ୍ୱାରା ଆମେ କ'ଣ ହେଲେ ନା ସେଠି ଗୋଟେ ମୋଟର କାର୍ଯ୍ୟକାରୀ ସେ ବୁଝିଲେ, ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଏ କାର୍ଯ୍ୟର ଫଳାଫଳ ଆମେ କ'ଣ ପାଇଲେ ନା କାର୍ଯ୍ୟର ଫଳାଫଳ ପାଇଲେ କ'ଣ ନା ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ ଆମେ କ'ଣ କହିଲେ?
କମ୍ୟୁଟେଟର କହିଲେ।
କମ୍ୟୁଟେଟର ବୋଲି କହିଲେ। ତାହେଲେ ପିଲାମାନେ, ଏକ ମାର୍କ କ୍ୱେଶ୍ଚିନ୍ ଆସିପାରେ। ସେ କ'ଣ ପଚାରିବ ନା ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା ପାଇଁକି ଆମେ କେଉଁ ଉପକରଣ ବ୍ୟବହାର କରିଥାଉ? ତାହେଲେ କେଉଁ ଉପକରଣ ବ୍ୟବହାର କରିଥାଉ?
କମ୍ୟୁଟେଟର।
କମ୍ୟୁଟେଟର, ହେଲା? ତାପରେ ନେକ୍ସଟ ସେ କ'ଣ କହିଲା ନା ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳିଥାଏ। କାହା ସାହାଯ୍ୟରେ? କମ୍ୟୁଟେଟର ସାହାଯ୍ୟରେ।
କମ୍ୟୁଟେଟର ସାହାଯ୍ୟରେ।
ଆଉ କ'ଣ ନା ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରୁଥାଏ। ଆମେ କ'ଣ କଲେ ନା ଦେଖିଲେ ଏପଟଟା ତଳକୁ ଯାଉଛି, ଏପଟଟା ଉପରକୁ ଆସୁଛି। ତାହେଲେ କମ୍ୟୁଟେଟର ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରି କରି ତାକୁ ଏମିତି ଏମିତି କରିବ। ତାହେଲେ ସେ କ'ଣ କରିବ? ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ମୁଭ୍ କରିବ। ତାହେଲେ ସେ କହିଲା କ'ଣ ଘଣ୍ଟା କଣ୍ଟାର ବିପରୀତ ଦିଗରେ, ଯାହାକୁ ଆମେ ଇଂରାଜୀରେ କହୁଛେ ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ସେ ଅନବରତ ଘୁରିବ, ହେଲା? ତାପରେ କ'ଣ ନା ତେଣୁ ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ ତାକୁ ଅଖ ସହିତ ସଂଯୋଗ କରାଯାଏ। ଅଖ କହିଲେ କ'ଣ? ସେଇ କମ୍ୟୁଟେଟର, ଯାହାକୁ ଆମେ ଘୁରେଇବାକୁ ଚାହୁଁଛେ ତାକୁ ସେଇ କମ୍ୟୁଟେଟର ସହିତ ସଂଯୋଗ କରିଦେବା। ସେ କ'ଣ କରିବ ନା ତାକୁ ଘୁରେଇବ, ଯଦ୍ୱାରା କି ଆମେ କ'ଣ କରିବା, ଗୋଟେ ମୋଟର ପାଇବା ସେଠି, ହେଲା? ବୁଝିହେଲା? ତେବେ ଯିବା ନେକ୍ସଟକୁ। ଆକୁ ଅଧିକ ଶକ୍ତିଶାଳୀ କରିବା ପାଇଁକି ଆମକୁ କ'ଣ କରିବାକୁ ହେବ? ତାହେଲେ ସେ କହିଲା ମୋଟରକୁ ଶକ୍ତିଶାଳୀ କରାଇବା ପାଇଁକି କ'ଣ କରିବାକୁ ହେବ? କ'ଣ ସେ କହିଲା ନା ଗୋଟେ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକକୁ ନିଆଯାଏ। ପିଲାମାନେ, ବିଦ୍ୟୁତ ଚୁମ୍ବକ କ'ଣ ଆମେ ପୂର୍ବ କ୍ଲାସରେ ପଢ଼ିଛନ୍ତି। ଯେତେବେଳେ ଗୋଟେ ନରମ ଲୁହାକୁ ଆମେ ନେଇକି ଗୋଟେ ସଲିନଏଡ୍ ଭିତରେ ରଖିଲେ, ତାହେଲେ କ'ଣ ହେଲା ନା ସେ ସଲିନଏଡ୍ର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ସେଇ ବିଦ୍ୟୁତ କନ୍ଥାଟି ଗୋଟେ ଚୁମ୍ବକ ଭଳି ବ୍ୟବହାର କଲା।
ସଲିନଏଡ ଭିତରେ ରଖିଥିଲେ। କଲା।
ତାର ଗୋଟେ ପଜିଟିଭ ପଏଣ୍ଟ କ'ଣ ନା ଯେ ପର୍ଯ୍ୟନ୍ତ ଆମେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ନ କରିଛେ, ସେ କ'ଣ କରିବ? ଚୁମ୍ବକ ଭଳି ପ୍ରଦର୍ଶନ କରିବ ନାହିଁ।
କରିବ ନାହିଁ।
ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ହିଁ ସେ କ'ଣ କରିବ? ଚୁମ୍ବକ ଭଳିଆ ପ୍ରଦର୍ଶନ କରିବ।
ଚୁମ୍ବକ ଭଳିଆ କାମ
ତାହେଲେ ସେଥିପାଇଁ ଆମେ କ'ଣ କଲେ? ଗୋଟେ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକକୁ ନେଲେ। ଆଉ କ'ଣ ନା କୁଣ୍ଡଳୀର ଘେର ସଂଖ୍ୟାକୁ ବଢ଼ାଇ ଦିଆଯାଏ। ଘେର ସଂଖ୍ୟା ବଢ଼େଇଲେ କ'ଣ ଫାଇଦା ହେବ ନା ଫାଇଦା ଏଇଆ ହେବ କି ଆମେ ଘେର ସଂଖ୍ୟା ଯେତେ ବଢ଼େଇବା, ଚୁମ୍ବକୀୟ କ୍ଷେତ୍ରର ପରିମାଣ ସେତେ ଅଧିକ ହେବ।
ସେତେ ଅଧିକ ହେବ।
ତାହେଲେ ସେ ମୋଟରଟା ଯେତିକି ଶକ୍ତିରେ କାର୍ଯ୍ୟ କରୁଥିବ, ତାଠୁ ଅଧିକ ଶକ୍ତି ତାକୁ ମିଳିବ କାର୍ଯ୍ୟକାରୀ କରିବା ପାଇଁକି, ବୁଝିଲା? ତାପରେ ଆଉ କ'ଣ ନା କୁଣ୍ଡଳୀ ପ୍ରସ୍ତୁତି ପାଇଁ ନରମ ଲୁହା ଖଣ୍ଡ ନିଆଯାଏ, ଏହାକୁ ଆର୍ମେଚର କୁହାଯାଏ। ନରମ ଲୁହା ଖଣ୍ଡ ବା ଆର୍ମେଚର କ'ଣ ପିଲାମାନେ? ଡାଇଗ୍ରାମରେ ଦେଖିଥିବା ଆମେ ଯେଉଁ ରେକ୍ଟାଙ୍ଗୁଲାର ଲୁପ୍ଟାକୁ ନେଇଥିଲେ, ଏମିତି ରେକ୍ଟାଙ୍ଗୁଲାର ଲୁପ୍ଟାକୁ ନେଇଥିଲେ, ସେ କାହା ଦ୍ୱାରା ତିଆରି? ସେଇଟା ନରମ ଲୌହ ଖଣ୍ଡରେ ତିଆରି, ଯାହାକୁ ଆମେ କ'ଣ କହିଲେ? ଆର୍ମେଚର ବୋଲିକି କହିଲେ। କ'ଣ କହିଲେ? ଆର୍ମେଚର। ଆରି ନାଁ ହେଉଛି କ'ଣ ନା ଆର୍ମେଚର।
ଗୋଟେ ନରମ ଲୁହା ଆର୍ମେଚର ବୋଲି
ଲୁହା ଖଣ୍ଡକୁ ନେଇ ସେଟା ପ୍ରସ୍ତୁତ ହେଇଛି, କାହିଁକିନା ସେଟା ବିଦ୍ୟୁତର ସୁପରିବାହୀ, ହେଲା? ସେଥିରେ କ'ଣ ୱିଦାଉଟ୍ ଏନି ବାଧାରେ ସେ କ'ଣ କରେ, ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ।
ପ୍ରବାହିତ ହେଇପାରିବ।
ତାପରେ କ'ଣ ପଢ଼ିବା ବର୍ତ୍ତମାନ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ନା ଇଂରାଜୀରେ କହିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ। ତ ଠିକ୍ ଅଛି ପିଲାମାନେ, ଆକୁ ବୁଝିବା ପୂର୍ବରୁ ଟିକେ ଗୋଟିଏ କଥା ଆଲୋଚନା କରିବା। କ'ଣ ନା ବର୍ତ୍ତମାନ ସୁଦ୍ଧା ଆମେ ପଢ଼ି ସାରିଛେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ପ୍ରଥମରୁ ପଢ଼ିଲେ, ପଢ଼ିଦେଇଛେ।
ହଁ, ପ୍ରଥମ ପଢ଼ିଦେଇଛେ।
ତାପରେ କ'ଣ ପଢ଼ିଲେ ନା ଯଦି ସେ ପରିବାହୀଟିକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ରଖୁଛେ, ତାହେଲେ ସେ ପରିବାହୀଟି ଗତି କରୁଛି, ଗତି କରୁଛି।
ହଁ।
ତାହେଲେ ଯଦି ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀକୁ ରଖିଲେ ସେ ଗତି କରୁଛି, ତାହେଲେ କ'ଣ ସେ ଚୁମ୍ବକକୁ ଗତିଶୀଳ କରାଇଲେ ପରିବାହୀ ଉପରେ କିଛି ପ୍ରଭାବ ପଡ଼ୁଛି କି ନାହିଁ ଦେଖିବା।
ହଁ, ସେଟା ଦେଖିବା, ଆଲୋଚନା କରିବା।
ତାହେଲେ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ପୁରା ପ୍ରଥମ କ୍ଲାସକୁ ମନେ ପକାଅ, ଆମେ କ'ଣ କହିଥିଲେ ନା ଏଇ ବିଷୟରେ ଆମେ ଦୁଇଟା ଜିନିଷ କଥା ଆଲୋଚନା କରିବା। ପ୍ରଥମଟି କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଦ୍ୱିତୀୟଟି କ'ଣ ଥିଲା? ଗତିଶୀଳ ଚୁମ୍ବକର ବିଦ୍ୟୁତ ଗୁଣ, ବୈଦ୍ୟୁତିକ ଗୁଣ। ତାହେଲେ ଏଇ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ତୁମର ହେଉଛି, ସେଇ ସେକେଣ୍ଡ ଜିନିଷ କ'ଣ ନା ଗୋଟେ ଗତିଶୀଳ ଚୁମ୍ବକର କ'ଣ ବୈଦ୍ୟୁତିକ ଗୁଣ ରହିଛି, ସେଇଗୁଡ଼ିକୁ ଆମେ ଆଲୋଚନା କରିବା।
ଆଲୋଚନା କରିବା।
ତ ଏଇଆକୁ ଆଲୋଚନା କରିବା ପାଇଁକି ଆମର 1831 ମସିହାରେ ଜଣେ ଇଂରେଜ ବୈଜ୍ଞାନିକ କ'ଣ ମାଇକେଲ ଫାରାଡେ। କିଏ ନା ମାଇକେଲ ଫାରାଡେ। ସେ କ'ଣ କଲେ? ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଚମକପ୍ରଦ ଆବିଷ୍କାର କଲେ। କ'ଣ ନା ଗୋଟେ ଗତିଶୀଳ ଚୁମ୍ବକ କ'ଣ କରୁଛି ନା ପରିବାହୀରେ ବିଦ୍ୟୁତ ସ୍ରୋତ ସୃଷ୍ଟି କରୁଛି।
ସୃଷ୍ଟି କରୁଛି।
ତାହେଲେ ସେ କେମିତି ବିଦ୍ୟୁତ ସ୍ରୋତ ସୃଷ୍ଟି କଲା, ଆମେ ଗୋଟେ ପରୀକ୍ଷଣ ମାଧ୍ୟମରେ ବୁଝିବା। ତାହେଲେ ଏଠି ସେ କହିଦେଲେ କ'ଣ, ସେ ଚମକପ୍ରଦ ଆବିଷ୍କାର କ'ଣ ନା ଗୋଟେ ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତର ସୃଷ୍ଟି, ଯୋଉଟାକି ଆମ ପ୍ରଥମ ବିଷୟ ଆଲୋଚନାର ଦ୍ୱିତୀୟ ଭାଗ ଏଇଟା ହେଲା। ତାହେଲେ କ'ଣ ସେଇଟା, ସେ ପରୀକ୍ଷଣକୁ ଚାଲ ପିଲାମାନେ ବୁଝିବା। ସେ ପରୀକ୍ଷଣରେ କିଛି ଏଇ ପ୍ରକାର ଅଛି। କ'ଣ ପିଲାମାନେ ଦେଖ ନା, ଏଇଟା ତୁମର ଗୋଟେ ରହିଲା କ'ଣ ବିଦ୍ୟୁତ ଚୁମ୍ବକ। ତ ଆମେ ସେ ବିଦ୍ୟୁତ ଚୁମ୍ବକକୁ ନେଇକି କ'ଣ କଲେ, ଗୋଟେ ଗାଲଭାନୋମିଟର, ଯିଏକି ତୁମର କରେଣ୍ଟ ସୂଚନା ଦିଏ, ଗୋଟେ ସର୍କିଟରେ କରେଣ୍ଟ ପ୍ରଭାବର ସୂଚନା ଦିଏ କିଏ, ଗୋଟେ ଗାଲଭାନୋମିଟର। ତାହେଲେ ଆମେ କ'ଣ କଲେ, ସେ ବିଦ୍ୟୁତ ଚୁମ୍ବକ ସହିତ ଗୋଟେ ଗାଲଭାନୋମିଟରକୁ ଆଣିକି ସେଟଅପ୍ କରେଇଲେ। ତ ପିଲାମାନେ, ସେ ଯେଉଁ ଗାଲଭାନୋମିଟର ଗୋଟେ ସୂଚୀଟେ ଥାଏ, ସେ ସୂଚୀ କ'ଣ କରେ ନା ସର୍ବଦା ଜିରୋ ଉପରେ ଥାଏ। ଯେତେବେଳେ ଗୋଟେ ସର୍କିଟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେ ବିଦ୍ୟୁତ ସ୍ରୋତର ଦିଗକୁ ନେଇ ସେ ଡାହାଣକୁ କିମ୍ବା ବାମ ପଟକୁ ଘୁଞ୍ଚି ଥାଏ। ତାହେଲେ ଆମେ ଗୋଟେ ନେଇଗଲେ କ'ଣ, ଗାଲଭାନୋମିଟର ନେଇଗଲେ। ବର୍ତ୍ତମାନ କ'ଣ କଲେ ନା ପରିବାହୀଟି ଆମର ସ୍ଥିର ଅଛି, କୁଣ୍ଡଳୀଟା ସେ ଆମର ସ୍ଥିର ଅଛି। ଗୋଟେ ଦଣ୍ଡ ଚୁମ୍ବକକୁ ନେବା, ସେ ଦଣ୍ଡ ଚୁମ୍ବକକୁ କ'ଣ କରିବା ନା ସେ ପରିବାହୀ ପାଖକୁ ନେବା। ସେ ପରିବାହୀକି ପାଖକୁ ନେଲେ ଦେଖିବ ପିଲାମାନେ, ଏଇପରି ଜିରୋରେ ଥିଲା, ଯେତେବେଳେ ପରିବାହୀ ପାଖକୁ ନେଇ ଆସିଲେ ପଜିଟିଭକୁ ଗଲା, ପୁଣି ଦେଖ ଯେତେବେଳେ ତାଠୁ ଦୂରକୁ ନେଇ ଆସିଲେ ନେଗେଟିଭକୁ ଆସିଲା। ଟିକେ ଏଇ ଯେଉଁ ଜିଏଫ୍ଟିକୁ ଟିକେ ଦେଖ କେମିତି ହେଉଛି। ଏଠି ଗୋଟେ କୁଣ୍ଡଳୀଟେ ଅଛି, ଚୁମ୍ବକ ସେ ନେଲା ପାଖକୁ,
ସେ ଜିରୋ ଅଛି, ବର୍ତ୍ତମାନ ଯେତେବେଳେ ପାଖକୁ ନଉଛି ସେ କହୁଛି
ଦେଖ ଡାହାଣକୁ ଡିଫ୍ଲେକ୍ସନ ହେଉଛି। ତାପରେ କ'ଣ ହେଲା, ଯେତେବେଳେ ପୁଣି ଫେରେଇ ଆଣିଲେ ସିଏ ବାମକୁ ଡିଫ୍ଲେକ୍ସନ ହେଉଛି। ତାହେଲେ ଏଇଟା ହେଉଛି ତୁମର ଗାଲଭାନୋମିଟର ହେଲା। ଯେତେବେଳେ ଚୁମ୍ବକକୁ ଆମେ ପାଖକୁ ନେଉଛନ୍ତି ସେ ଡାହାଣକୁ ବିକ୍ଷେପ ହେଉଛି, ଯେତେବେଳେ ଦୂରକୁ ଆଣୁଛେ ସେ ବାମକୁ ବିକ୍ଷେପ ହେଉଛି, ଯେତେବେଳେ ଆମେ ସ୍ଥିର ରଖିଦେଉଛେ ସେ କୌଣସି ବିକ୍ଷେପ ନ ହେଇକି କ'ଣ ହେଇଯାଉଛି, ଜିରୋ ହେଇଯାଉଛି। ଏଇ ତିନିଟା କଣ୍ଡିସନରେ ତୁମକୁ ସେଇଆ ଦେଖାହେଇଛି। ଯେତେବେଳେ ସେ ପାଖକୁ ନେଇଛି ଡାହାଣ ପଟକୁ ଡିଫ୍ଲେକ୍ସନ ହେଇଛି, ଦେଖ ପିଲାମାନେ ଏମିତି କଣ୍ଟାଟି ଡିଫ୍ଲେକ୍ସନ ହେଇଛି। ଯେତେବେଳେ ସେ କିଛି କାହାକୁ ବି ବଦଳାଉନି, ଦୁଇଟା ଯାକ ସ୍ଥିର ଅଛନ୍ତି, ସେତେବେଳେ କୋଉଠି ଅଛି, ଜିରୋ ଉପରେ ଅଛି। ପୁଣି ଯେତେବେଳେ ସେ ଚୁମ୍ବକଟିକୁ ବାହାର ଆଡ଼କୁ ନେଇ ଆସିଛି, ସେ କ'ଣ ହେଇଛି, ସୂଚୀଟି ବାମ ପଟକୁ ବିକ୍ଷେପିତ ହେଇଛି ହେଲା। ତାହେଲେ ଇଏ ଆମକୁ କ'ଣ ଫଳାଫଳ ଦେଉଛି ପିଲାମାନେ, ଆସ ଦେଖିବା। ସେ ଆମକୁ କ'ଣ ଫଳାଫଳ ଦେଲା ନା ସିଏ ଆମକୁ କହିଲା କ'ଣ ନା କୁଣ୍ଡଳୀ ସ୍ଥିର ଥାଇ ଚୁମ୍ବକ ଗତି କଲେ ବା ଚୁମ୍ବକ ସ୍ଥିର ଥାଇ କୁଣ୍ଡଳୀ ଗତି କଲେ କ'ଣ ହୁଏ ନା କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ସୃଷ୍ଟି କରେ। କିଏ ଆମକୁ ସୂଚେଇଲା ବିଦ୍ୟୁତ ପ୍ରବାହ ସୃଷ୍ଟି ହେଉଛି ବୋଲି? ଗାଲଭାନୋମିଟର। ଗାଲଭାନୋମିଟରର ସୂଚୀଟା ବିକ୍ଷେପିତ ହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଯଦି ବିକ୍ଷେପିତ ନ ହେଇକି ଶୂନ ଉପରେ ରହୁଛି ପ୍ରବାହିତ ହେଉନାହିଁ।
ତାହେଲେ ସେଠି କିଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇନି।
ବୁଝିଲା? ତାପରେ ଯଦି ଉଭୟ ସ୍ଥିର ଥିଲେ ସେତେବେଳେ ବିଦ୍ୟୁତ ପ୍ରବାହ ହେଉନାହିଁ। କାହିଁକି ନା ଗାଲଭାନୋମିଟର ସୂଚୀଟା କୋଉଠି ରହୁଛି? ଶୂନ ଉପରେ। ଶୂନ ଉପରେ ରହୁଛି ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ। ତାପରେ କ'ଣ କହିଲା ନା ତାର କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଯେଉଁ ଆପେକ୍ଷିକ ଗତି ହିଁ ବିଦ୍ୟୁତ ପ୍ରବାହର କାରଣ। ତାହେଲେ ସିଏ କହିଲେ ଏଇ ଯେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲା ସେ କାହା ପାଇଁକି ନା ଚୁମ୍ବକ ଆଉ ସେ କୁଣ୍ଡଳୀର ଆପେକ୍ଷିକ ଗତି। ଆପେକ୍ଷିକ ଗତି କହିଲେ କ'ଣ ନା ଜଣକୁ ରିଲେଟ୍ କରିକି ଆଉ ଜଣଙ୍କର ଗତି, ମାନେ ଆମେ କୁଣ୍ଡଳୀକୁ ସ୍ଥିର ରଖିଲେ ଚୁମ୍ବକକୁ ଗତି କରେଇଲେ, ଚୁମ୍ବକକୁ ସ୍ଥିର ରଖିକି କୁଣ୍ଡଳୀକୁ ଗତି କରେଇଲେ। ତାହେଲେ ଏଇ ଦୁଇ ଜଣଙ୍କର ଆପେକ୍ଷିକ ଗତି କ'ଣ କଲା, ସେଠି ବିଦ୍ୟୁତ ସ୍ରୋତ ସୃଷ୍ଟି କଲା। ବୁଝିହେଲା? ତାହେଲେ ଯିବା ବର୍ତ୍ତମାନ ପିଲାମାନେ ବୁଝିବା ଗାଲଭାନୋମିଟର କ'ଣ। ତୁମେ ଜାଣିଛ ଗାଲଭାନୋମିଟର କ'ଣ, ଯେ କାଳେ ଭୁଲି ଯାଇଥିବ ଆମେ ଟିକେ ମନେ ପକେଇଦେବା ହେଲା। ତାହେଲେ ସେ ଗାଲଭାନୋମିଟର କ'ଣ ନା ପିଲାମାନେ, ଗାଲଭାନୋମିଟର ହେଉଛି କ'ଣ ନା ଏହା ହେଉଛି ବୈଦ୍ୟୁତିକ ପ୍ରବାହର ଏକ ସୂଚକ ଯନ୍ତ୍ର। ତାମାନେ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ପରିବାହୀରେ ତାକୁ ସୂଚେଇବା ପାଇଁକି ଆମେ ଯେଉଁ ଉପକରଣଟିକୁ, ଯେଉଁ ଯନ୍ତ୍ରଟିକୁ ବ୍ୟବହାର କରନ୍ତି ତାକୁ ଆମେ କ'ଣ କୁହନ୍ତି? ଗାଲଭାନୋମିଟର। ତାହେଲେ ପିଲାମାନେ ଏଇ ଗୋଟେ ଦେଖ ତୁମର ଗାଲଭାନୋମିଟର ହେଲା। ଏଇ ଗାଲଭାନୋମିଟର ଦେଖ ପିଲାମାନେ, ଗୋଟେ ସୂଚୀଟି ଅଛି ଏମିତି ରେଡ୍ କଲର୍ର। ତାପରେ କ'ଣ ନା ମଝିଆ ମଝି ତୁମର ଜିରୋ ଅଛି, ଡାହାଣ ପଛକୁ କିଛି ରିଡ଼ିଂ ଲେଖା ହେଇଛି, ବାମ ପଟକୁ କିଛି ରିଡ଼ିଂ ଲେଖା ହେଇଛି। ଯେତେବେଳେ ତାର ବିକ୍ଷେପ ଡାହାଣ ପଟକୁ ହେବ କେତେ ବିକ୍ଷେପ ହେବ ଆମେ ତାକୁ ଦେଖି କହିପାରିବା। ଯେତେବେଳେ ବାମକୁ ଡିଫ୍ଲେକ୍ଟ ହେବ ବା ବାମକୁ ବିକ୍ଷେପିତ ହେବ କେତେ ବିକ୍ଷେପିତ ହୋଇଛି ଆମେ ସେଇ ସଂଖ୍ୟା ଗୁଡ଼ିକୁ ଦେଖିକି କହିପାରିବା।
ରିଡ଼ିଂରୁ ଦେଖିକି କହିପାରିବା।
ତାପରେ ସେ କ'ଣ କହିଲା, ବିଦ୍ୟୁତ ପ୍ରବାହ ନଥିଲେ ତାର ସୂଚୀ କଣ୍ଟା ଶୂନ ଉପରେ ରୁହେ। ତାମାନେ ଦେଖ ଏଠି ବିଦ୍ୟୁତ କଣ୍ଟା ଶୂନ ଉପରେ ଅଛି, ତାମାନେ ଏଠି କିଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇନି, ଆମେ ତାକୁ କୋଉ ପରିବାହୀ ସହିତ କନେକ୍ଟ କରିନାହାନ୍ତି, ତାହେଲେ ବିଦ୍ୟୁତ ସ୍ରୋତ କିଛି ପ୍ରବାହିତ ହେଉନି।
ଆମେ ଦେଖିଲେ ଟିକେ ପୂର୍ବରୁ
ସେଥିପାଇଁ ସୂଚୀ କୁଣ୍ଡଟି କୋଉଠି ଅଛି? ଜିରୋ ଉପରେ ଅଛି। ଯେତେବେଳେ ଆମେ ତାକୁ ଗୋଟେ ପରିବାହୀ ଉପରେ ରଖିଦେବା କ'ଣ ହବ ନା ବିଦ୍ୟୁତ ପ୍ରବାହ ହେଲେ ତାର ଦିଗ ଅନୁଯାୟୀ ସୂଚୀଟି ଡାହାଣକୁ କିମ୍ବା ବାମକୁ ବିକ୍ଷେପିତ ହୁଏ। ତାହେଲେ ସେ ଯେଉଁ ପରିବାହୀରେ କୋଉ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ନେଇକି କ'ଣ ହୁଏ ନା ସୂଚୀଟି ଡାହାଣକୁ ବିକ୍ଷେପ ହବ ନହେଲେ ବାମକୁ ବିକ୍ଷେପ ହବ।
ବାମକୁ ବିକ୍ଷେପିତ
ତାର ଯେଉଁ ବିକ୍ଷେପିତ ହବାଟା କାହା ଉପରେ ନିର୍ଭର କରେ? ବିଦ୍ୟୁତ ସ୍ରୋତର ଦିଗ ଉପରେ ନିର୍ଭର କରେ।
ଦିଗ ଉପରେ ନିର୍ଭର କରେ।
ତ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ ନା ବୈଦ୍ୟୁତିକ ମୋଟର ବିଷୟରେ ପଢ଼ିଲେ। ଆଉ କ'ଣ ପଢ଼ିଲେ? ଗୋଟେ ନୂଆ ଡିସ୍କସନ୍ ଆରମ୍ଭ କଲେ କ'ଣ? ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ତାକୁ କୋଉ ବୈଜ୍ଞାନିକ ଦେଲେ ନା ମାଇକେଲ ଫାରାଡେ।
ମାଇକେଲ ଫାରାଡେ।
1831 ମସିହାରେ। ସେ କ'ଣ କଲେ ନା ଗୁରୁତ୍ୱପୂର୍ଣ୍ଣ ଆଉ ଚମକପ୍ରଦ ଗୋଟେ ଆବିଷ୍କାର କଲେ। ସେ ଯେଉଁ ଆବିଷ୍କାରଟା କ'ଣ? ଗୋଟେ ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ, ଯାହାକୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କଲେ ଏକ୍ଜାମ୍ପଲକୁ ନେଇକି। ବୁଝିଗଲା ପିଲାମାନେ? ତାହେଲେ ଆଜିର କ୍ଲାସ୍ରେ ଆମର ଆଲୋଚନାର ବିଷୟବସ୍ତୁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଯେଉଁ ବୈଦ୍ୟୁତିକ ମାନେ ଗତିଶୀଳ ଚୁମ୍ବକର ଯେଉଁ କଥା କହିଲେ, ତା ବିଷୟରେ ଆହୁରି ଅଧିକ ପଢ଼ିବା। ଆଉ ଇଏ ଆଗ କ୍ଲାସ୍ରେ ହିଁ ପିଲାମାନେ ତୁମର ଏଇ ବିଷୟଟି କମ୍ପ୍ଲିଟ୍ ହେଇଯିବ। ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ଆଜିର ଆଲୋଚନାକୁ ଏଇଠି ରଖିବା। ତ ପିଲାମାନେ, thank you.